Hello students, welcome to Paramit Education. ଆଜି ଆମେ ଏଇ ଭିଡ଼ିଓରେ ତୁମ ଅପସନାଲ୍ ଓଡ଼ିଆର 2 ବିଶିଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ତୃତୀୟ ଏକକରୁ ଚତୁର୍ଥ ଏକକ ଯାଏ ସମସ୍ତ 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏକ୍ଜାମ୍ରେ ବହୁତ ଭଲ ଭାବରେ ଆନ୍ସର୍ ସବୁ ଲେଖିପାରିବେ। ଏହାର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଏବଂ MCQର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ଯାହା ବି କିଛି ଆନ୍ସର୍ରେ ଲେଖିବ, ସେଇଟା ଯଦି 2 ମାର୍କରୁ ଅଧିକ ଅଛି ହେଲେ, ତାହେଲେ ସେଇଥିରେ ଲେଖକ ଏବଂ ବିଷୟର ନାଁକୁ ପ୍ରଥମେ ଲେଖିବ, ଯେଉଁଥିରେ କି 1 ମାର୍କ ସେହିଥିରେ ହିଁ ଆଡ଼୍ ହେଇଯିବ। ତାପରେ ଯେମିତି ପ୍ରଶ୍ନ ମାଗିଛି, ତାହାର ସେମିତି ହିସାବରେ ଆନ୍ସର୍ ଲେଖିବ। ଏଇଟା ଯେକୌଣସି ବି ଓଡ଼ିଆର ଏକ୍ଜାମ୍ରେ ହେଉ, ସେମିତି ଲେଖିବାକୁ ପଡ଼ିବ। ଉତ୍ତର ହେଇଯିବ, ବିଶ୍ୱଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଛି। ଜୀବ ସେମାନଙ୍କର ଗତି ଓ ମିଳନର ଫଳ ରୂପେ ବିଦ୍ୟମାନ। ଏହାକୁ ଜଡ଼ବାଦ ବା ଭୌତିକବାଦ ରୂପେ ନିର୍ଣ୍ଣୟ କରାଯାଇଛି। ତ ଏଇ ହେଉଛି ଭୌତିକବାଦର ସ୍ୱରୂପ। ନେକ୍ସଟ ପ୍ରଶ୍ନଟି ହେଲା, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? ଏହାର ବି ସେମିତି ପ୍ରବନ୍ଧ ଏବଂ ପ୍ରାବନ୍ଧକଙ୍କ ନାମ ଲେଖିବାକୁ ହେବ। ଉତ୍ତର ହେଇଯିବ, ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ବେଦାନ୍ତ ଦର୍ଶନ ଏହାକୁ ପ୍ରତିପାଦିତ କରିଅଛି। ନେକ୍ସଟ ପ୍ରଶ୍ନଟି ହେଲା, ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ଉତ୍ତର, ଭାରତୀୟ ସୁରମ୍ୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ ଦେବଶକ୍ତିର ପ୍ରତିଷ୍ଠା, ଆରାଧନା ଏବଂ ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ କରିବା ପାଇଁ ବାର୍ତ୍ତା ଦେଇଥାଏ। ନେକ୍ସଟ ପ୍ରଶ୍ନ ହେଲା, ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ଉତ୍ତର, ମାନବର କର୍ମକ୍ଷେତ୍ର ସର୍ବଥା ଆଧ୍ୟାତ୍ମିକ ଭାବାପନ୍ନ ହେବା ଉଚିତ। କାଷ୍ଠ, ପାଷାଣ, ତରୁତୃଣରେ ଦେବଶକ୍ତି ନିହିତ ହେତୁ ତାହା ପାଇଁ ସେ ବୃକ୍ଷ ଓ ମାଟି ମାଆକୁ ପୂଜା କରେ। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତରେ ବ୍ୟକ୍ତି ସ୍ନାନ କରି ଦେବାର୍ଚ୍ଚନା କରୁଥିଲା। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କଲା ପରି ତାହା ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ। ଯେମିତି ଭଗବାନଙ୍କୁ ପୂଜା କରିକି ପ୍ରସାଦ ଚଢ଼ାଯାଏ, ସେମିତି ଭାରତବାସୀ ସେଇ ସବୁକୁ ପାଳନ କରିବା ଉଚିତ। ନେକ୍ସଟ ପ୍ରଶ୍ନ ହେଲା, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ଉତ୍ତର, ଯେଉଁଠି ସତ୍ୟ ଅସ୍ଥିମଜ୍ଜାଗତ ହୁଏ ନାହିଁ କିମ୍ବା ଦେହସୁହା ହୁଏ ନାହିଁ, ସେଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ। ବାସ୍ତବ ଉଦ୍ଦେଶ୍ୟ କହିଲେ ସୂକ୍ଷ୍ମ ମିଥ୍ୟାକୁ ବୁଝାଏ। ନେକ୍ସଟ ପ୍ରଶ୍ନଟି ହେଲା, ପାଟି କରିବା ଲୋକ ବେଶୀ କାହା ହାତରେ? ଏଇଟା ବି ସେମିତି ପ୍ରବନ୍ଧ ସତ୍ୟମେବ ଜୟତେ ହେବ ଏବଂ ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ ହେବ। ତ ଏହାକୁ ଆନ୍ସର୍ରେ ଲେଖିବାକୁ ପଡ଼ିବ। ଯାହା ହାତରେ ସରକାର, ତା ହାତରେ ମଧ୍ୟ ବେଶୀ ପାଟି କରିବା ଲୋକ ଅଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ଯାହା ହାତରେ କିଏ ଯିଏ ହାତରେ ରଖିଛି ସରକାରଙ୍କୁ, ତାର ହିଁ ମାନେ ବେଶୀ ପାଟି କରିବା ଲୋକ ଅଛନ୍ତି ବୋଲି କୁହାହେଇଛି। ନେକ୍ସଟ ହେଲା, ଧୋବଲି ଠକ କହିଲେ କ'ଣ ବୁଝ? ଉତ୍ତର, ଧୋବଲିଆ ବାବୁମାନେ ବାହାରକୁ ଭଦ୍ର ଜଣାପଡ଼ୁଥିଲେ ମଧ୍ୟ ତାହା ବାସ୍ତବରେ ସେମାନେ ସେଇଆ ନୁହନ୍ତି। ସେମାନଙ୍କୁ ପ୍ରାବନ୍ଧିକ ଧୋବଲି ଠକ ବୋଲି କୁହାଯାଇଛି। ସେମାନେ ଉପରେ ଯେମିତି ସିଧା ସାଧା ଦେଖାଯାଉଥାନ୍ତି, ସେମିତି ଭିତରେ ସେମିତି ନଥାନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ଏଇଟା ହେଉଛି ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱର ଏବଂ ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏଇଟା ବି ସେମିତି ସବୁ ଆନ୍ସର୍ରେ ଲେଖିବେ। ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ସ୍ୱୟଂ କ'ଣ ପାଇଁ ରହିଛନ୍ତି?
ପ୍ରଜାମାନଙ୍କର ପାଳନ ପାଇଁ ସେମାନେ ରହିଛନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ଏହି ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ଉତ୍ତର, ସମାନମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ଯେଉଁଟାକି ସମାନ ଭାବରେ ନାହିଁ, ସେଇଟା ହେଉଛି ଗୋଟିଏ ନିନ୍ଦନୀୟ ବ୍ୟାଧି। ନେକ୍ସଟ ପ୍ରଶ୍ନଟି ହେଲା, କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ଉତ୍ତର, ଅଶିକ୍ଷା, ଦାରିଦ୍ର୍ୟ ଓ ରୋଗ କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। ନେକ୍ସଟ ପ୍ରଶ୍ନ ହେଲା, କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ଉତ୍ତର, କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାରେ ପ୍ରମାଣପତ୍ର ବୋଲି ଭାବନ୍ତି? ଏଇଟା ହେବ ପ୍ରବନ୍ଧ ଛୋଟ ହିଁ ସୁନ୍ଦରର ଏବଂ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଉତ୍ତର ହେଇଯିବ, ଆମେରିକାର ବିଭବ ହିଁ ସେ ଦେଶର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର। ନେକ୍ସଟ ପ୍ରଶ୍ନଟି ହେଲା, ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ଉତ୍ତର, ବର୍ତ୍ତମାନ ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମଡ଼େଇ ନେଲେ? ଉତ୍ତର ହେବ, ବେକନ ଓ ଦେକାର୍ଟେ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମଡ଼େଇ ନେଲେ। ନେକ୍ସଟ ପ୍ରଶ୍ନ ହେଲା, କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ଉତ୍ତର, ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟିଏ ଅସମ୍ପୂର୍ଣ୍ଣ ଅଟେ। ଯାହାର କି କିଛି ସାଧନା ବୋଲି ନାହିଁ, ସେ ମଣିଷ ହିଁ ଅସମ୍ପୂର୍ଣ୍ଣ ଅଟେ। ନେକ୍ସଟ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ କ'ଣଟିଏ କିପରି ଅବସ୍ଥାରେ ଥାଏ? ଏଇଟା ହେଉଛି ପକ୍ଷାଘାତର ଏବଂ ଗାଳ୍ପିକ ହେଉଛନ୍ତି
ବାମାଚରଣ ମିତ୍ର।
ଉତ୍ତର ହୋଇଯିବ, ପକ୍ଷାଘାତରେ ପୀଡ଼ିତ ଦୁର୍ଯ୍ୟୋଧନ ବାବୁ ଘରର ବାହାର ପିଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ହୋଇ ପଡ଼ିଥାନ୍ତି। ତାଙ୍କ ପିଠିଆଡ଼େ ଗୋଟିଏ ତେଲ ଚିଟିକା ଛିଣ୍ଡା ତକିଆ ବିପର୍ଯ୍ୟସ୍ତ ଭାବେ ଓହଳି ରହିଥାଏ। ଯେଉଁ ଅବସ୍ଥାରେ ସେ ଥାଆନ୍ତି କି ମାନେ ବାହାରେ ପଡ଼ିଥାନ୍ତି, ସେତେବେଳେ ଗୋଟେ ଛିଣ୍ଡା ତକିଆ ତାଙ୍କର ମୁଣ୍ଡ ଆଡ଼କୁ ଦିଆଯାଇଥାଏ। ନେକ୍ସଟ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଲା କାଠ ପୋଡ଼ି ଶୁଖିଗଲେ? ଉତ୍ତର, ଦୁର୍ଯ୍ୟୋଧନ ବାବୁ 55 ବୟସରେ ଚାକିରିରୁ ଅବସର ନେଇଥିଲେ। ଅବସର ନେବାରୁ 2 ଦିନ ଭିତରେ ସେ କଲା କାଠ ପୋଡ଼ି ଶୁଖିଗଲେ। ଚାକିରିର 2 ଦିନ ପରେ ସେ କଲା କାଠ ପୋଡ଼ି ଯାଇଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ କାହିଁକି କହିଥିଲେ? ଉତ୍ତର, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି ଫରାସୀ ଲେଖକ ମୋପାସା କହିଥିଲେ। ତାଙ୍କ ମତରେ ଏହା ଥରେ ଜାଗ୍ରତ ହେଲେ ତାହାର ପ୍ରତିରୋଧ କରିବା ଅସମ୍ଭବ। ନେକ୍ସଟ ପ୍ରଶ୍ନଟି ହେଲା, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବୁଥିଲେ ଓ କାହିଁକି? ଉତ୍ତର, ଦୁର୍ଯ୍ୟୋଧନ ବାବୁ ତିନି ପୁତ୍ରକୁ ତାଙ୍କ କୁଳର କଳଙ୍କ ବୋଲି ଭାବୁଥିଲେ। ମେଧାବୀ ଛାତ୍ର ହେତୁ କଲେଜ ପାଠପଢ଼ା ଛାଡ଼ି ଅଧାରୁ ସନ୍ନ୍ୟାସୀ ହୋଇ ଚାଲି ଯାଇଥିବାରୁ ସେ କୁଳର କଳଙ୍କ ରୂପେ ବିବେଚିତ ହୋଇଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଏଇଟା ହେଉଛି ଗଳ୍ପ ମା ଆସିଲେଣି ଏବଂ ଗାଳ୍ପିକଙ୍କ ନାମ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ। ଉତ୍ତର ହେଇଯିବ, ଘରକୁ ମା 3 ବର୍ଷ ପରେ ଆସିଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଥିଲେ? ଉତ୍ତର, ମା ଆସିଛନ୍ତି, ରହିବେ ଏଥର। ଚୂଡ଼ାମଣିଙ୍କର ପୁଅ ଏହି ବଡ଼ ଖବରଟି ଆଗତୁରା ପ୍ରଘଟ କରିଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ପାଇଁ କାହାକୁ ପ୍ରାର୍ଥନା କରନ୍ତି?
ଏଇଟା ହେଉଛି ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏବଂ ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଉତ୍ତର ହେବ, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ପାଇଁ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ ନିୟମ ପାଳିବାକୁ କବିଙ୍କର ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା? ଉତ୍ତର, ପ୍ରାକୃତିକ ନିୟମ ପାଳିବାରୁ କବିଙ୍କର ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନୁସୂୟା କାହା ପରି ଦେଖାଯାଆନ୍ତି? ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟ ସଖୀ ଦ୍ୱୟ ପ୍ରିୟମ୍ବଦା ଏବଂ ଅନୁସୂୟା ଠିକ୍ ଆମ ଗାଇନାକୋଲୋଜିଷ୍ଟ ପାଖେ ଦିଓଟି ନର୍ସଙ୍କ ପରି ଦେଖାଯାଆନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, କେଉଁଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? ଉତ୍ତର, ଏହି ଯୁଗପୁରୁଷ ବାଣୀ ସାଧକ ରଙ୍ଗାଜୀବ ଗଙ୍ଗାଧର ମେହେର 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 24 ତାରିଖରେ ଚୈତ୍ର ଅମାବାସ୍ୟାରେ ମାନବ ଲୀଳା ସାଙ୍ଗେ କରିଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ମୁଁ ଖାଣ୍ଟି ଓଡ଼ିଆ ବୋଲି ମିସ୍ ଲୁନା କାହିଁକି କହିଲେ? ଏଇଟା ହେଉଛି ଗଳ୍ପ ବାଉଁଶ ରାଣୀ ଏବଂ ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ଏଇଟା ସବୁ ମନେ ରଖିବେ, ଯେଉଁଟାକି ଲେଖକ ଏବଂ ଲେଖକଙ୍କର ନାମ ସବୁଥିରେ ଜରୁରୀ ଅଟେ। ଏଇଟା ମନେ ରଖିକି ଲେଖିବେ, ନହେଲେ ମାର୍କ କଟିଯିବ। ଉତ୍ତର, ମିସ୍ ଲୁନା ପିଲାଦିନରୁ ଓଡ଼ିଶା ବାହାରେ ରହୁଥିଲେ ବି ସେ ଓଡ଼ିଆ ଭାଷାକୁ ଭୁଲି ନଥିଲେ। ତେଣୁ ସେ ଖାଣ୍ଟି ଓଡ଼ିଆରେ କଥାବାର୍ତ୍ତା କରୁଥିବାରୁ ସେ ଖାଣ୍ଟି ଓଡ଼ିଆ ବୋଲି କହିଥିଲେ। ମିସ୍ ଲୁନା ବାହାରେ ରହିକି ମଧ୍ୟ ସେ ଓଡ଼ିଆ ଭାଷାକୁ ବହୁତ ଭଲ ପାଇକି ଓଡ଼ିଆ ଭାଷା କହୁଥିଲେ, ସେଇଥିପାଇଁ ସେ କହୁଥିଲେ କି ମୁଁ ଖାଣ୍ଟି ଓଡ଼ିଆ। ନେକ୍ସଟ ପ୍ରଶ୍ନଟି ହେଲା, ଅର୍ଚ୍ଚନା ଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି? ଉତ୍ତର, ଅର୍ଚ୍ଚନା ଠାରୁ ମଣିଷକୁ ବଶୀଭୂତ ମନ୍ତ୍ର ଶିଖିପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ମିସେସ୍ ଚୌଧୁରୀ ଘର ଛାଡ଼ି ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ କାହିଁକି? ଉତ୍ତର, ଘରର ଅନେକ ଅସୁବିଧା ଯୋଗୁଁ ମିସେସ୍ ଚୌଧୁରୀ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇ ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ। ଶେଷ ପ୍ରଶ୍ନଟି ହେଲା, ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ଏକଥା କିଏ କେଉଁ ପ୍ରସଙ୍ଗରେ କହିଥିଲେ? ଉତ୍ତର, ଏ କଥା ମିସେସ୍ ଚୌଧୁରୀ ମି ଚୌଧୁରୀଙ୍କୁ କିଶୋରର ପାଠ ପ୍ରିପାରେସନ୍ ସମ୍ପର୍କରେ ଉତ୍ତର ଦେଇଛି। ଭାଗ୍ୟ ଉପରେ ଆସ୍ଥା ରଖି ନଥିବା ମିସେସ୍ ଚୌଧୁରୀ ଅନ୍ୟମନସ୍କ ଭାବେ ଯନ୍ତ୍ର ପରି ଉତ୍ତର ଦେଇଛି। କର୍ମର ଫଳ ମଧ୍ୟ ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ, ପୁତ୍ରର ପରିଶ୍ରମକୁ ଲକ୍ଷ୍ୟ କରି କୁହାଯାଇଛି। ଏଇଟା ଲାଷ୍ଟକୁ ମିସେସ୍ ଲୁନା ଏଇଟା ଭାବିକି କହୁଥିଲେ।
ତାହେଲେ ପିଲାମାନେ, ଏଇ ଥିଲା ତୁମର ତୃତୀୟ ଏକକ ଏବଂ ଚତୁର୍ଥ ଏକକର 2 ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଜରୁରୀ ଅଟେ। ଏଇଟାକୁ ଥରେ ଦୁଇଥର ରିଭିଜନ୍ କରିଦିଅନ୍ତୁ ଏବଂ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ।